ହାଇ ଫ୍ରେଣ୍ଡସ୍, ନମସ୍କାର। ଯେତ୍କି ବି ମନୁ ବଡ଼ ଅଛନ୍ ଆଉ ଯେତ୍କି ବି ମନୁ ଛୋଟ ହେବେ, ସମସ୍ତଙ୍କୁ ବହୁତ ସାରା ପ୍ୟାର ଆଉ ସ୍ନେହ ବି। ତ ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆପଣମାନେ ସବୁବେଳେ ଏମିତି ସୁସ୍ଥ ରହୁନ୍ ଆଉ ଖୁସ୍ ବି ରହୁନ୍। ତ ମୋର୍ ଇ ଛୋଟ ପରିବାରକେ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ, ପୁରା ଦିଲ ସେ welcome ହେ। ତ ସେମାନଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରମି କି ଯେତ୍କି ବି ମୋର୍ ପୁରୁଣା ଭିଡ଼ିଓ ମାନେ ସବୁ ଯାଇକରି ଦେଖୁନ୍ ଆଉ କେନ୍ତା ଲାଗଲା କାଣା ମୋତେ ନିଶ୍ଚୟ ମାନେ କମେଣ୍ଟ କରିବେ ଆରୁ ଜଣାବେ ଆଉ ଲାଇକ୍ ବି କରିଦଉଥିବେ, ଠିକ୍ ଅଛି। ଆଉ ଯେନ୍ମାନେ ବି ମୋତେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ଅବ୍ ତକ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି ତାକେ ବି କ୍ଲିକ୍ କରିବେ ବେଲେ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କ ନିକି ନିଶ୍ଚୟ ଜଲ୍ଦି ପହଞ୍ଚିଯିବା ଆଉ ଆପଣମାନେ ଭଲ୍ କରି ଦେଖିପାରିବେ। ଆଉ ସମସ୍ତେ ମିଶିକରି ଯେନ୍ତା ମୁଇଁ ସବୁବେଲେ କହେସି କି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସେୟାର ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ଭିତରେ କରନ୍। ଆଉ ଆପଣମାନେ ଯେତେ ସେୟାର କରିବେ ନା, ମୋତେ ଲୋକମାନେ ସେତେ ଦେଖିବେ, ସେତେ ଜାଣିବେ। ଆଉ ମୋତେ ବି ଆପଣମାନଙ୍କର ମିତାନ ଆପଣମାନେ ମୋତେ ଯେନ୍ତା ମାନେ ଆଶୀର୍ବାଦ ଆଉ ସ୍ନେହ ଦଉଛନ୍, ସେମାନେ ବି ମୋତେ ସେନ୍ତା ଆଶୀର୍ବାଦ ଆଉ ସ୍ନେହ ଦେବେ। ତ ହେଟା ହିଁ ମୋର୍ ଖୁସି ହେ କି ଆପଣମାନେ ଯେତେ ସେୟାର କରିବେ, ମୋତେ ଲୋକ ସେତ୍କି ଜାଣିବେ। ତ ଆଉ ଗୋଟେ କାଣା କହୁଥିଲି ଗା, ମୁଇଁ ଭୁଲି ଯାଉଛେଁ, ପାସରି ଦେଲି ମୁଇଁ କାଣା କହୁଥିଲି ଗୋଟେ ଯେ। ଠିକ୍ ଅଛି, ମୁଇଁ କେତେବେଲେ ସୋର୍ କଲେ ଫେର୍ ଆପଣଙ୍କୁ ମୁଇଁ କହେମି। ହେନ୍ତା ହେସି ନ, କେତେବେଲେ ଗୋଟେ କାଣା କହୁଥିଲା ବେଲେ ଗୋଟେ ପାସରି ହେଇଯାଏସି। ତ ଏବେ ଆମେ ବନାମା ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ, ପଶ୍ଚିମ ଓଡ଼ିଶା ବୋଲେ ଆମର୍ ସମ୍ବଲପୁରିଆ ଲେଥା। ଲେଥାକେ ତ ପୂର୍ବ ଓଡ଼ିଶାରେ କାଣା ବଲସନ୍ ନା ଆମ୍ବିଳ ବଲସନ୍। ଆଉ ଆମର ବି ସମ୍ବଲପୁର ସାଇଡ଼୍ ଆଡ଼େ, ମାନେ ପଶ୍ଚିମ ଓଡ଼ିଶାରେ କିଛିଟା ଜାଗାରେ ଆମ୍ବିଲ ବୋଲିକିରି ବି କହେସନ୍। କିନ୍ତୁ ଆଜିକା ଆମେ ସେଟା ବନାମା ଆମର୍ ଲେଥା। ଆଉ ଲେଥା ବି ବହୁତ ପ୍ରକାର ଅଛି, ସେ ଭିତରୁ ଗୋଟେ ହେଲା ମହି ଲେଥା, ଯେନ୍ଟାକି ଆମର୍ ସମ୍ବଲପୁର ସାଇଡ଼୍ରେ ବହୁତ ଫେମସ୍। ତ ଆଜି ମୁଇଁ ସମ୍ବଲପୁରିଆ ମହି ଲେଥା ବନେଇକରି ଦେଖାମି। ଆଉ ଆଜିର ଭିଡ଼ିଓଟା, ମାନେ ଆଜିର ବ୍ଲଗ୍ଟା ପୁରାପୁରି ହେବା ସମ୍ବଲପୁରୀରେ। ଗତ ଥର ମୁଇଁ ଯେନ୍ ଲେଥା ଦେଖେଇଥିଲି, ତ ସେଟା ଥିଲା ଓଡ଼ିଆରେ, କାଙ୍କ ସେଟା ଟିକେ ରିକ୍ୱେଷ୍ଟେଡ଼ ଥିଲା। ସମସ୍ତେ କହିଥିଲେ କି ଆଉ ତମ ସମ୍ବଲପୁରର ଲେଥାଟା କରିକି ଦେଖାବ, କିନ୍ତୁ ଓଡ଼ିଆରେ କରିବ ବୋଲି। କିନ୍ତୁ ଆଜିର ବ୍ଲଗ୍ଟା ପୁରାପୁରି ସମ୍ବଲପୁରୀରେ ହେବା। ତ ଆରୁ ଡେରି ନାଇଁ କରୁନ, ଚାଲୁନ୍ ଆମେ ସିଧା ଯିମା କିଚେନ୍। ଆଉ କିଚେନ୍ରେ ଆମର୍ ବନାମା ଆମର୍ ମହି ଲେଥା। ଆଉ ମହି ଲେଥା ଲାଗି କାଣା କେନ୍ତା ଲାଗୁଛେ, କେତେ ଲାଗୁଛେ ଆରୁ କାଣା କାଣା ଲାଗୁଛେ, ଆମେ ସବୁ ଦେଖ୍ମା ସେନ ହିଁ। ତ ଚାଲୁନ୍ ତାହେଲେ ଆମେ ଏବେ ଯିମା କିଚେନ୍। ତ ଆସୁନ୍ ବନାମା ଆଜି ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ମହି ଲେଥା। ଆଉ ଏଇଟା ସବୁ ସାମାନ ମୁଇଁ ଜୁଗୁରେଇକରି ରଖ୍ଲିନ, ଯେନ୍ତାକି ବାଇଗଣ, ଭେଣି ଆରୁ ଟମାଟର ଆରୁ ମୂଲା। ଆଉ ଏଇଟା ସବୁ ପରଝିବାର୍ ଲାଗି ରଖିଛେଁ। ଆଉ ଏଇଟା ଟିକେ ମସଲା ମସଲି। ଆର୍ ଏଇଟା ହଉଛେ ଆମର୍ ମହି, ଯେନ୍ଟାକି ଆମର୍ ଶରୀର୍ ଲାଗି ବହୁତ ଭଲ୍ ଏ। ଆମେ ଖରାଦିନ ବହୁତ ଖାଇବାର୍ କଥା ଏଇଟା, ଆର୍ ଟୁଣକେ ବି ସ୍ୱାଦ ଲାଗ୍ସି। ତ ଚାଲୁନ୍ ଆଜିଙ୍କା ଆମେ ଆମର୍ ଷ୍ଟାର୍ଟ କର୍ମା। ତ ମୁଇଁ ମାଖନ୍ ମୁଖନା ଟିକେ କାଟିଥିଲି, ହେଲେ ବାଇଗଣ କଲା ହେଇଯିବା ବୋଲିକରି ନାଇଁ କାଟି। ଏଟାକେ ମୁଇଁ ଆଜିଙ୍କା ଫାଲ୍ ଫାଲ୍ କରି କାଟିଦେମି। ସେଟା ମୁଇଁ କଢ଼େଇଥି ପାଏନ୍ ବସେଇଛେଁ। ଆଜି ଆର୍ କୁକର୍ ଥି ନାଇଁ ବନାବାର୍ ନ, ଆଜି ଆମେ କଢ଼େଇଥି ବନାମା ଆଜି। ଦେଖୁନ୍, ଏଥି ମୁଇଁ ମହି ଦଉଛେଁ, ତ ମୁଇଁ ଆମୁଲ ନାଇଁ ଦେବାର୍, ଆପଣ ଚାହିଁଲେ ଏଥି ଆମୁଲ ବି ଦେଇପାରବେ। ଏଇଟା ମୁଇଁ ନେଇଯାଇଛେଁ ଭେଣି। ଆରୁ ଏ ମହି ଲେଥାରେ କିନେ ଭେଣି ଦିଆ ହେସି ଯେ ଟିକେ ବୁଢ଼ାଟା ଦିଆ ହେସି, ଜହ କଅଁଲିଟା ନେଇ ଦେବେ। କଅଁଲିଟା ଦେଲେ ସେଟା ପୁରା ମିଶିଯିବା, ସେତି ଫାଟିଯିବା, ମାନେ ପିସ୍ ପିସ୍ ହେଇକିରି ବାହାରି ଯାଏସି। ଆମେ ତ ଟିକେ ବୁଢ଼ା ହେଇଗଲେ ଭେଣି ଫିକି ଦେସୁଁ, କିନ୍ତୁ ନାଇଁ ଫିକିବେ, ଏନ୍ତା ଲେଥା ବନାବେ। ଆମର୍ ମା' ମାନେ ଏନ୍ତା କରୁଥିଲେ। ଆମେ ତ ଟିକେ କାଣା ହେଲେ ଫିକା ଫିକି କରିଦଉଛୁଁ ଟିକେ ଅନ୍ୟ ହେଲେ, କିନ୍ତୁ ଆମର୍ ମା' ମାନେ ଯେନ୍ତା ବି ହଉ ସେ ଜିନିଷ୍ର ଗୋଟେ ନୂଆ ଗୋଟେ ବନେଇ ରାନ୍ଧିଦେବେ। କେନ୍ତା, ଠିକ୍ କହୁଛେଁ କି ନାଇଁ? ଆର୍ ଏଇଟା ଦେଖୁନ୍, ଟମାଟର ବି ସବୁ କାଟି କୁଟା କରି ମୁଇଁ ଆଚିନ୍।
ରେଡ଼ି କରିଦଉଛେଁ। ଆରୁ ମୁଇଁ ଏଥି ମୂଲା ନେଇଛେଁ ଯେ ମୂଲା ଟିକେ ବାଗିର୍ ନେମି, ବେଶୀ ନେଇ ନିଏ। ମୂଲା ଟିକେ ପାଞ୍ଚ ହେସି, ତ ସେଥିର୍ଲାଗି। ଆରୁ ଏଇଟା ଦେଖୁନ୍, ଟିକେ ଏଇଟା ଭଲ୍ କରି ଛିଲି ଦେମି ମୂଲାକେ। ଇଆଡ଼େ ତ ଦିନେ ହେଲାନ ବର୍ଷା ନେଇ ହେବାର୍, ହଁ, 2 ଦିନ ହେଇଗଲାନ, ଆଉ ଗରମ ବି ବହୁତ। ତ ମୁଇଁ ଦେଖିଲି ମୋର୍ କ୍ଷୀରଟା ବି ରହିଯାଇଥିଲା, ତ ତାକେ ଟିକେ ଦହି ବସାଲି ଆରୁ ଭାବିଲି କି ଚାଲୁନ୍ ଟିକେ ମହି ଲେଥା ମୁଇଁ ବନେଇ ଦେସି। ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଏ। ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ କି ମହି ଲେଥା ଦିନେ ବନେଇକରି ଦେଖାବ ବୋଲି, ମୋର୍ ସବସ୍କ୍ରାଇବରଟେ। ଆଉ ସବସ୍କ୍ରାଇବର ବି ହେବେ ଆଉ ସିଏ ମୋର୍ ଭାଉଜ ବି ହେବେ। ତ ଦେଖୁନ୍, ମୁଇଁ ଏବେ ସେ ଗରମ ପାଣି ନେଇଥିଲି, ସେଥିରେ ମୁଇଁ ଦେଇଦେଲି ହଳଦୀ। ହଳଦୀ ଟିକେ ଏକେ ସାଙ୍ଗେ ଟିକେ ଜହ କରି ଦେଇ ଦେଇଛେ। ନୁନ୍ ତ ଆମେ ପଛେ ଦିଆ ବି ମାନେ ଦେଇ ବି ପାର୍ମା କମ୍ ବେଶୀ ହେଲେ। ଆର୍ ଏବେ ମୁଇଁ ଟିକେ ଅଳ୍ପ ପାଣି ଦେଇଛେ, ପଛେକା ଫେର୍ ଦରକାର ତ ହେବା, ଆମେ ଫେର୍ ପାଣି ଦେମା। ତ ଏଥି ଦେଇଦେଲି ବାଇଗଣ, କଞ୍ଚା ପିଆଜ, ମାଖନ୍ ଆରୁ ମିର୍ଚା। ଏବେ ଆମେ ଏଇଟା କାଁ କର୍ମା ନା, ଢାକିଦେମା ଟିକେ ଟିକେ ବେଲେ କାଣା ଅଧାତିଆ ଯେନ୍ତା ସିଝିଯିବା। ଆଉ ଇତାର କିଛି ନେଇ, ଏଇଟା ଖାଲି ସିଝେଇ ସିଝେଇକିରି ହେବାନ। ଆରୁ ଇଆଡ଼େ ମୁଇଁ କାଁ କରୁଛେଁ, ଚଉଲ୍ 2 ଚାମଚକେ ବତୁରେଇଥିଲି ଅଧା ଘଣ୍ଟା ଆଗରୁ, ତ ସେଟାକେ ଟିକେ ବାଟ୍ମା। ତାର୍ ସାଙ୍ଗେ ଟିକେ ଦେମି ମୁଇଁ ମିର୍ଚା, ମାନେ ଶୁଖା ମିର୍ଚା, ଆରୁ ଲେସୁନ୍ 5-6 କଲ୍, ଆରୁ ଜିରା ଟିକେ ମିତାନ ଅଧା ଚାମଚ ମିତାନ ଅଛେ, ବେଶୀ ବି ନେଇନ। ଏଟାକେ ଗ୍ରାଇଣ୍ଡିଙ୍ଗ କରି ଆନମି। ଆଉ ଦେଖୁନ୍, ଏଇଟା ଅଧାତିଆ ଏବେ ସିଝିଗଲାନ। ଆରୁ ଏଥି ଆମେ ଏବେ କାଁ କର୍ମା ନା, ଆମର୍ ଯେନ୍ ଭେଣି କାଟିକି ରଖିଥିଲି, ସେ ଭେଣିକେ ଏଥିରେ ଏବେ ଆମେ ଦେଇଦେମା। ଏଇଟା ଏବେ ପୁରାପୁରି ଭାବେ ଟିକେ ସିଝିଯିବା ଆଲୁ ବାଇଗଣ, ଏଇ ଆଲୁ ବୋଲୁଛେଁ, ବାଇଗଣ ଆରୁ ମାଖନ୍ ଆରୁ ଭେଣି ବି ଇନୁ ଦେଲେ ସେ ତାର ବଢ଼ିଆ କରି ସିଝସି। ଆଉ ଏଥି ଏବେ ଦେଇଦେମା ଆମେ ଟମାଟର। ଆର୍ ଏଟାକେ କିଛି ନାଇଁ, ଫେର୍ ଢାକିଦେମା ବେଲେ ଫେର୍ ସିଝିବା ଏଇଟା। ଦେଖୁନ୍, ଏଇଟା ପ୍ରାୟ ସିଝି ଆସିଯାଇଥିଲା। ଆରୁ ମୁଇଁ ଆପଣଙ୍କୁ ଟିକେ ଦେଖାବାର୍କେ ଭୁଲି ଯାଇଥିଲି କି ମୁଇଁ ଏଥି ପାନି ମିଶେଇଛେଁ। ଆପଣ ଗରମ ପାନି ସବୁବେଲେ ମିଶାବେ ଏଥି, ଥଣ୍ଡା ପାନି ନେଇ ଦେବେ। ଆରୁ ମୁଇଁ ଯେନ୍ ଏବେ ମିଶାଲି, ସେଟା ହଉଛେ ଆମର୍ ସେ ଚଉଲ୍ ବଟା। ଆର୍ ସେ ଗ୍ରାଇଣ୍ଡର୍ ଆଉ ଟିକେ ପାନି ଟିକେ ଦେଇକରି ଏଟାକେ ମୁଇଁ ମିଶେଇ ଦଉଛେଁ। ଏବେ ଯେନ୍ ମୁଇଁ ନେ ବାଟିଥିଲି କାଁ ଚଉଲ୍ ଲେସୁନ୍, ହେଟା ଦେଇଦେଲି ଏଥି। ଏଟାକେ ଫେର୍ ଟିକେ ଫୁଟବାର୍କେ ଦେମା। ଆଉ ଏଇଟା ହେଲା ଯେନ୍ ମୁଇଁ ଯେନ୍ ଦହି ବନେଇଥିଲି, ସେଟାକେ ହାତେ ଟିକେ ଫେଟିଥିଲି, ତ ଭାବଲି କି ଚାଲ ଗ୍ରାଇଣ୍ଡିଙ୍ଗ କରିଦେଲେ ଜଲ୍ଦି ହେଇଯିବା। ଦେଖୁନ୍, ଆଉ ଏଇଟା ପୁରା ଫୁଟି ଆସୁଛେ ଭଲ୍ କରି। ମୁଇଁ ଏଇଟା ଟମାଟର ମାନଙ୍କୁ ବିଲେଇ ଦେମି ଏଥି କଣ୍ଟା ଚାମଚ ଥି, ନାଇଁ ତ ଏନ୍ତା ହିଁ ଉପଲୁଥିତା। ତ ଏଇଟା ଆଚେଙ୍କା ମିଶିଯିବା ପୁରା ବଢ଼ିଆ ହେଇକରି। ଆଉ ଏଇଟା ପୁରାପୁରି ଭାବେ ରେଡ଼ି ହେଇଗଲାନ ଆଚିନ୍। ଆରୁ ଏଇଟା ତ ଆମର ତ ପଶ୍ଚିମ ଓଡ଼ିଶାର ଫେମସ୍ ହେ, ତ ଆପଣମାନେ ବି ବନାବେ ଆର୍ କହିବେ କେନ୍ତା ଲାଗୁଛେ। ଆଉ ଆଗରୁ ବି ଆପଣମାନେ ବହୁତ ଥର ବନେଇଥିବେ ଆରୁ ବନଉଥିବେ ବି, ଆରୁ ବହୁତ ଭଲ୍ ଲାଗ୍ସି। ଇନ ମୁଇଁ ଟିକେ ଆଉ ଟିକେ ନୁନ୍ ଦେଇଦେଲି ମୋର୍ ସ୍ୱାଦ ଅନୁସାରେ। ଆପଣ ଟିକେ ଟେଷ୍ଟ କରିବେ ଆର୍ ଦେଖିବେ, ଫେର୍ ଆପଣ ନୁନ୍ ଦେଉଥିବେ। ତ ଆପଣମାନେ ବି ତ ନିଶ୍ଚୟ ବନଉଥିବେ, ଫିର୍ ବି ଥରେ ଏନ୍ତା ବନେଇକି ଦେଖୁନ୍। ଆଉ ଆପଣମାନେ ବି କେନ୍ତା ବନାସନ୍ ନିଶ୍ଚୟ ଜଣାବେ ମୋତେ। ମୁଇଁ ଯେନ୍ତା ଜାନିଛେ, ମୁଇଁ ସେଇ ହିସାବରେ ବନେଇକରି ଆପଣମାନଙ୍କୁ ଦେଖାଲି। ଏବେ ମୁଇଁ ଦେଇଦେଲି ଆମ ମହି ଯେନ୍ ପୁରା ବାଟିକି ରଖିଥିଲି ନା, ସେ ମହିକେ। ଦେଖୁନ୍, କଲର୍ ଚେଞ୍ଜ, ଆଉ ଏବେ ବହୁତ ବଢ଼ିଆ ଗୋଟେ ବାସ୍ନା ବି ଆସୁଛେ, ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ବନା ହେଲେ ତ ମାନେ ସମସ୍ତେ ଖୁସି ହେସୁଁ। ଆମେ ଛୁଆ ବେଲେ ବି ମା ବନାଲା ବେଲେ ବହୁତ ଖୁସି ହଉଥିଲୁ। ଆଉ ସେଦିନ ଭାତ ଟିକେ ଆମେ ତାନେ ଖାଇମୁ ଆରୁ ଲେଥାଟା ଆମେ ଜହ ଜହ ଖାଇମୁ। ଦେଖୁନ୍, ଏଇଟା ପୁରା ବଢ଼ିଆ ଭାବେ ଫୁଟିକିରି ରେଡ଼ି। ଏବେ ଆମର ରେଡ଼ି ହେଇଗଲା। ଖାଲି ଏଥିରେ ଆବ ପରଝନାଟା ବାକି ଅଛେ, ଯେନ୍ଟାକି ଆମେ ଖଡିମା ବୋଲସୁଁ। ତ ଏଥିରେ ମୁଇଁ ଏବେ ଦେଇଦେମି ସୋରିଷ ତେଲ।
ଆର୍ ଇ ଲେଥାଟା ଆମର୍ ଶରୀର ଲାଗି ବି ବହୁତ ଭଲ୍ ଏ। ଖରା ଦିନିଆ ମୁହଁରେ ଯଦି ଟିକେ ସ୍ୱାଦ ନାଇଁ ଆସୁଥିବା ନା, ଏନ୍ତା ଲେଥା ଟିକେ ବନେଇକିରି ଖାଇଲେ ମୁହଁକେ ବହୁତ ଭଲ୍ ଲାଗ୍ସି। ତ ବନାବେ ନିଶ୍ଚୟ ଆର୍ କମେଣ୍ଟ କରିକିରି ବି କହିବେ। ଆଉ ଏଥିରେ ମୁଇଁ ଦେଇଦେଲି ଏବେ ପଞ୍ଚ ଫୁଟନ୍, ଆରୁ ସେଥିରେ ଦେଇଦେଲି ମୁଇଁ ଟିକେ ମେସିଙ୍ଗା ପତର ଆରୁ ଶୁଖା ମିର୍ଚା। ଦେଖୁନ୍, ଆର୍ ଏଥିରେ ଆମର ପୁରା ରେଡ଼ି ହେଇଯିବା। ଏଟାକେ ଟିକେ ଲାଲ ହେବାର୍ ତ ଖାଲି ଦେମି, ମିର୍ଚା ଟିକେ ଲାଲ ହେଲେ ଭଲ୍ ଲାଗ୍ସି ଏଥିରେ। ଆରୁ ଏବେ ପୁରା ଖଡନା ଆମର ରେଡ଼ି। ଦେଖୁନ୍, ଆରୁ ଆମର ପୁରାପୁରି ପଶ୍ଚିମ ଓଡ଼ିଶାର ଫେମସ୍ ମହି ଲେଥା ପୁରାପୁରି ରେଡ଼ି। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ଜଣାବେ। ଖାଲି ଧନିଆ ପତ୍ର ଟିକେ କମି ଥିଲା, ମୁଇଁ ସେଟା ବି ଦେଇ ଦେଇଛେ। ଦେଖୁନ୍, ଆରୁ ପୁରାପୁରି ରେଡ଼ି ଅଛି ଖାଇବାର୍ ଲାଗି। ତ ଆମର ମିଷ୍ଟର ଆସିଗଲେ ଏବେ, ଆଉ ଦେଖୁନ୍, ସେ ଦେଖିଲେ ଆର୍ ବହୁତ ଖୁସି ହେଇଗଲେ ଆର୍ ପଚରଉଛନ୍ କି ଆଉ ଅଛେ କି ନାଇଁ ବୋଲି। ତ ମୁଇଁ ବହୁତଟେ ହସ୍ଲି ଆର୍ କହିଲି କି ନାଇଁ, ଆମେ ଖାଇ ଦେଇଛୁଁ ସବୁ। ତ ସେ ବି ହସ୍ଲେ। ଆଉ ତାକୁ ଦୁଇ ତିନି ଥର ପଚରାଲା ପରେ ଆନ୍ସର୍ ମିଲୁଛେ ଦେଖୁନ୍। ଆଉ ସେ ବହୁତ ଖୁସି ହେଇଯାଏସନ୍, ତାଙ୍କର ବହୁତ ଫେଭରେଟ୍ ଲେଥା ମାନେ। ଆଉ ଏଇଟା ହଉଛି ଝିଅ ମାନେ ସିମରନ୍, ସେ ଟିକେ ନେଇ ଖାଇଲେ ତାକେ ଭଲ୍ ନାଇଁ ଲାଗେ ତାକେ ବାପାର ହାତରୁ। ତ ସେ ଆଗରୁ ତ ଖାଇ ପିଇ ସାରିଲେନ। ତ ଚାଲୁନ୍ ତାହେଲେ, କେନ୍ତା ଲାଗଲା କାଣା କହିବେ ନିଶ୍ଚୟ। ଆରୁ ମୁଇଁ ବି ଖାଇ ବସ୍ସି। Okay, bye bye.